ଆମେ ବର୍ତ୍ତମାନ ଅଛୁ ମୋଟୁର ପ୍ରବେଶ ପଥ, ଯେଉଁ କୁହାଯାଉଛି ମାଲକାନଗିରି କିମ୍ବା ଓଡ଼ିଶାର ପ୍ରବେଶ ପଥ ମୋଟୁରେ ରହିଛୁ। ଦେଖିପାରୁଥିବେ, ଏଠି ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ପୋଲିସ କର୍ମଚାରୀ ଏଠି 24 ଘଣ୍ଟା ତୈନାତ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏଇ ଯେଉଁ ନଦୀ ଦେଖୁଛନ୍ତି, ନଦୀ ଆରପଟେ ରହିଛି ଆନ୍ଧ୍ର, ତାପରେ ତେଲେଙ୍ଗାନା, ଏଭଳି ଦକ୍ଷିଣ ଭାରତକୁ ସଂଯୋଗ କରୁଛି ଏଇ ଯେଉଁ ଜାତୀୟ ରାଜପଥ। ଏଠି ପ୍ରବାସୀମାନେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ପ୍ରବାସୀଙ୍କ ଭିଡ଼ ନାହିଁ, କିନ୍ତୁ ସକାଳୁ ସକାଳୁ ପ୍ରବାସୀମାନେ ଏଠି ପହଞ୍ଚୁଛନ୍ତି ଏବଂ ସେମାନେ ଗନ୍ତବ୍ୟସ୍ଥଳୀ ଯିବା ପାଇଁ ପହଞ୍ଚୁଛନ୍ତି। ଏବେ ମଧ୍ୟ ଦୁଇ ଜଣ ପ୍ରବାସୀ ବର୍ତ୍ତମାନ ଚାଲି ଚାଲି ଆସିବାର ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ଆନ୍ଧ୍ରରେ ସେପଟେ ଗାଡ଼ିରେ ଆଣି ଛାଡ଼ିଦେଲା ପରେ ସେମାନେ ଚାଲି ଚାଲି ଏଇ ପୋଲ ଅତିକ୍ରମ କରୁଛନ୍ତି। ତାପରେ ସେମାନେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ଯେ ମାଲକାନଗିରିର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ବାହାରର ପ୍ରବାସୀ ମଧ୍ୟ ଏହି ରାସ୍ତା ଦେଇ ଯାଉଛନ୍ତି। ବର୍ତ୍ତମାନ ଯେଉଁ ଯଦିଓ ଗାଡ଼ିକୁ ବାରଣ କରାଯାଇଛି ଓଡ଼ିଶା ମଧ୍ୟରେ, କିନ୍ତୁ ଓଡ଼ିଶା ସୀମାରେ ଆଣି ଆନ୍ଧ୍ରରୁ ଗାଡ଼ି ଛାଡ଼ି ଦେଉଛନ୍ତି। ସେମାନେ ଚାଲି ଚାଲି ବର୍ତ୍ତମାନ ସେମାନେ ଗନ୍ତବ୍ୟସ୍ଥଳୀକୁ ପହଞ୍ଚୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ପହଞ୍ଚୁଛନ୍ତି ତାଙ୍କୁ ପୋଲିସ ବା ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ତାଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି। ଦେଖିପାରୁଥିବେ, ଏମାନେ ପହଞ୍ଚିଲା ପରେ ସେମାନଙ୍କୁ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସାମାଜିକ ଦୂରତା ବଜାଇ ସେମାନେ ବର୍ତ୍ତମାନ ତାଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ତାପରେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ କରୋନା ଯାଞ୍ଚ କରିବେ ଏବଂ ତାଙ୍କ ତଥ୍ୟ ସଂଗ୍ରହ କରିବେ। ତାପରେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳୀ ଯେଉଁ ରହିଛି, ଯେଉଁଠୁ ଆସିଛନ୍ତି, ସେମାନେ ପହଞ୍ଚିବେ। କୋଉଠୁ ଆସିଲେ ଭାଇ?
ଭଦ୍ରାଚଲମ।
ଭଦ୍ରାଚଲମ। କ'ଣ ପାଇଁ ଯାଇଥିଲ?
ଓ ଗାଁକୁ जाना।
କେମିତି ଆସିଲ?
ଓ ଅଟୋରେ ଧରିକି ଆସିଲା।
ଅଟୋରେ ଆଇଲ। ଏବେ କୁଆଡ଼େ ଯିବ? ତମ ଘର କୋଉଠି?
ଓ 812ରେ।
ଅଟୋରେ ଆସିଲ ଭଦ୍ରାଚଲମରୁ। ଆପଣ ଶୁଣୁଥିଲେ, ସେମାନେ ଅଟୋ ମାଧ୍ୟମରେ ବର୍ତ୍ତମାନ ଏଇଠି ସୀମାରେ ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କ ଘର 81 ଯେଉଁ କହୁଛନ୍ତି, 81କୁ ସେମାନେ ବର୍ତ୍ତମାନ ଯିବେ। କିନ୍ତୁ ଯଦି ଆମେ ଦେଖାଉଥିଲୁ ପୂର୍ବ ବୁଲେଟିନ୍ ଗୁଡ଼ିକରେ ମଧ୍ୟ, ପ୍ରଶାସନ ପକ୍ଷରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଶିକ୍ଷକମାନେ ଦାୟିତ୍ୱ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ରହିଛନ୍ତି। ସେମାନେ ଥର୍ମାଲ ସ୍କାନିଂ କୁହନ୍ତୁ, ତାପରେ କରୋନା ଟେଷ୍ଟ ପରେ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳୀକୁ ପଠାଇବା ପାଇଁ ବସ୍ର ବ୍ୟବସ୍ଥା କରିଛନ୍ତି। ପୋଲିସ, ପ୍ରଶାସନିକ ଅଧିକାରୀ, ଶିକ୍ଷକ ସମସ୍ତେ ଏଠି ସୀମାରେ ଦାୟିତ୍ୱ ରହିଛନ୍ତି, ସୀମା ଜଗିଛନ୍ତି। କିଭଳି ଯେଉଁ କରୋନା ସଂଖ୍ୟା ବଢୁଛି, ଯେଉଁମାନେ ପଜିଟିଭ କେସ୍ କଥା କୁହନ୍ତୁ, ଅନ୍ୟ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।